ଭିଡ଼ିଓ। ତ ଫାଇନାଲି ଗୁଡ୍ ମର୍ଣ୍ଣିଂ, କାହିଁକିନା ଅବିକା ହରିଦ୍ୱାରରେ ଅଛୁ। ତ ଅବିକା ରୁମ୍ ଚେକ୍ ଆଉଟ୍ କରିନା ବାହାରି ଯିବା, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି, ଗାଡ଼ି ବି ବହୁତ ଲେଟ୍ ହେଇଗଲାଣି। ତ ସିଏ ଆମେ ତଳେ ଆସିକି ଅପେକ୍ଷା କରିଛନ୍ତି, କାହିଁକିନା ଆମେ କାଲି ରାତିରେ ହିଁ ବୁକ୍ କରିଦେଇଥିଲୁ ଗାଡ଼ି। ତ ଆପଣମାନେ ବି ଆସିଲେ ହୋଟେଲରୁ ହିଁ ଆପଣଙ୍କୁ ଗାଡ଼ି ସବୁ ଭେରାଇଟିର ମିଳିଯିବ। ତ ଆପଣ ଯେତେ ଜଣ ମେମ୍ବର ଆସୁଛନ୍ତି, ସବୁ ଭେରାଇଟିର ସେ ବୁଝିଦେବେ। ବସ୍ ନା କାର୍ ନା ଦୁଇ ଜଣ ଠୁ ମାନେ ତ ଆପଣ ଯେତିକି ଜଣ ବି ଆସୁଛନ୍ତି, ସମସ୍ତଙ୍କ ପାଇଁ ବୁଝିଦେବେ। ତ ଅବିକା ରୁମ୍ର ହାଲତ ଦେଖ, ସବୁ ମାନେ ପ୍ୟାକ୍ ଫ୍ୟାକ୍ ସରିଗଲାଣି। ଅବିକା ଯିବାର ଅଛି ବାହାରକୁ, ରିସେପସନ୍ ସେଣ୍ଟରରେ ଆମ ଗାଡ଼ି ଅଛି, ରିସେପସନ୍ରେ ଯାଇକି କଥା ହେବା। ତ ଅବିକା ଟାଇମ୍ ହେଇଗଲାଣି। ତ ଏଇଟା ହେଉଛି ସେ ହୋଟେଲ, ଏଇଟା ହୋଟେଲ ରିଲାକ୍ସ, ମାନେ ରିଲାକ୍ସ ଦେଖିପାରୁଥିବ। ଏଇଟା ହେଉଛି ତା ରିସେପସନ୍ ସେଣ୍ଟର, ଯେଉଁଟାକି ଆପଣମାନଙ୍କୁ ସବୁ ଭେରାଇଟିର ମାନେ କି ସବୁ ଜାଗାରେ ସେ ଛାଡ଼ିଦେବେ। କେଦାରନାଥ ଇଏ ଅଛି, ଡେଲି ସର୍ଭିସ୍, ଚାରଧାମ ଯାତ୍ରା, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ୟମୁନୋତ୍ରୀ, ଡେରାଡୁନ, ରାମେଶ୍ୱରୀ, କମ୍ଫର୍ଟେବଲ, ଋଷିକେଶ, ଦିଲ୍ଲୀ, ଆଗ୍ରା, ମଥୁରା, ବୃନ୍ଦାବନ, ସବୁ ପାଇଁ ଏଠୁ ସୁବିଧା ଆପଣଙ୍କୁ ମିଳିଯିବ। ଆଉ ସମସ୍ତେ ୱେଟ୍ କରିଛନ୍ତି, କାହିଁକିନା ଆମର ଗୋଟେ କ୍ଲାସ୍ ହେଇଯାଏ, ତ ସେଇଟା ପାଇଁ ତ ବ୍ୟାଗ୍ ସମସ୍ତଙ୍କର ପ୍ୟାକିଂ, ଆଉ ଆମର ସବୁ ବ୍ୟାଗ୍ ପତ୍ର ମାନେ ଏନି ଟାଇମ୍ ସବୁ ମାନେ ପ୍ୟାକିଂ ସରିଯାଇଛି। ସେମାନେ ବି ୱେଟ୍ କରିଛନ୍ତି, ଗାଡ଼ି ଆସୁଛି 5 ମିନିଟ୍ କହିଛନ୍ତି, ତ ଟାଇମ୍ ତ ହେଉଛି। ତ ଅବିକା ଆମେ 5ଟାରୁ ବାହାରିବା। ଯେଉଁମାନେ ବସ୍ରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କୁ ରାତି 4ଟାରୁ ଯିବା ପାଇଁ ପଡ଼ିବ, କାହିଁକିନା ରାତି 4ଟା ହେଲେ ଆପଣ 5ଟା, 4:30, 5ଟାରୁ ଷ୍ଟାର୍ଟିଂ ରହୁଛି ବସ୍, ଆପଣ ସେତିକି ଭିତରେ ହିଁ ଯିବେ। କାରଣ ଯଦି ଆପଣ 8ଟା ପରେ କିମ୍ବା ପରେ ଯାଉଛନ୍ତି, ସେତେବେଳେ ଆଉ ବସ୍ ମିଳିବନି। ଆଉ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ବସ୍ ତ ଚାନ୍ସ ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ଆଗରୁ ବୁକିଂ ରହିଯାଉଛି। ଆଉ ପ୍ରାଇଭେଟ୍ ବସ୍ ଯାହା ଚାଲୁଛି, ବିଶ୍ୱନାଥ ସେବା, ହେମଗିରି, ଏଇଟା ଯେଉଁଗୁଡ଼ା ଚାଲୁଛି, ସେଗୁଡ଼ା ଆପଣଙ୍କୁ 5ଟା ବେଳୁ ହିଁ ଯାଇକିନା ହୁଏତ ରୁମ୍ ପୂର୍ବରୁ ମିଳିଯିବ। ଯଦି ଆମେ ସବୁ ସନ୍ଧ୍ୟାରେ ପହଞ୍ଚୁଛନ୍ତି, ତ ଆପଣ ଆସିକି ରୁମ୍ ମାନେ ରୁମ୍ ଗାଡ଼ି ବୁକିଂ କରିଦେବେ ଆଉ ରୁମ୍ ବି ବୁକ୍ କରିଦେବେ। ଆଉ ଯଦି ନାହିଁ, ତ ଆପଣ ସେଦିନ ରାତିରୁ ଯାଇକି ଆଗରୁ ଯାଇକି ମାନେ ନେଇଯିବେ, କାରଣ ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ଯଦି ନାହିଁ ପ୍ରାଇଭେଟ୍ କାର୍ ଯାଉଛନ୍ତି ଗ୍ରୁପ୍ ହେଇକି, ତ ସେଟା ଆପଣଙ୍କୁ। ଫାଇନାଲି ଆମ ଗାଡ଼ି ବି ଆସିଗଲା ଅବିକା, ଦେଖିପାରୁଥିବ ମାନେ କି ଗାଡ଼ିର ସିଷ୍ଟମ୍, ମାନେ କି ଯେଉଁମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ରୁମ୍ ପ୍ରାଇସ୍ ବି କହିଦେବି। ଯେଉଁମାନେ 7 8 ଜଣ, 7 ଜଣ I think, ତାପରେ 7 ଜଣ, ଦେଖିପାରୁଥିବ ସିଷ୍ଟମ୍ ଅଛି ଦେଖ ଡ୍ରାଇଭର ଆଉ ଗାଡ଼ିର ସିଷ୍ଟମ୍ ବି।
अजय चौधरी।
चौधरी, आपका?
हरिद्वार से।
हरिद्वार से, मतलब कि आपका घूमने का गाड़ी आप बुक करते हो ना?
हाँ।
अच्छा, ठीक है। कौन सा कौन सा जगह के लिए गाड़ी है, बोलो।
ये आपको सोनप्रयाग में ड्रॉपिंग करेगा।
हाँ।
रास्ते में धारी देवी दिखाएगा।
धारा देवी दिखाएगा और देवप्रयाग भी दिखाएगा?
हाँ, देवप्रयाग दिखाएगा, ऊपर से दिखाएगा।
हाँ, ऊपर से दिखाएगा।
देवप्रयाग दिखाएगा, रुद्रप्रयाग दिखाएगा।
अच्छा, ठीक। ଦେଖିପାରୁଥିବେ, ସିଏ ହିଁ ଗାଡ଼ି ବୁକ୍ କରୁଛନ୍ତି, ମାନେ ବାଟରେ କି ସବୁ ଜିନିଷ। ଆଚ୍ଛା, ଠିକ୍ ଅଛି। ଫାଇନାଲି ଅବିକା ଭଗବାନ ଗାଡ଼ି ଆମର
सर पर टोपी लाल, हाथ में
ମାନେ ଟିଫିନ୍ ବି କରାହେଇନି, ତ ଆଗେ ଯାଇକିନା ଟିଫିନ୍ କରିବା ପାଇଁ ପଡ଼ିବ। ତ ଦେଖେଇ ଦେଉଛି ଅବିକା ବାହାର। ଏଇଠି ଖାଇବା ପାଇଁ ଆମେ ଅପେକ୍ଷା କରିଛୁ, ତ ଲଗେଜ ବାନ୍ଧିଲା ପରେ ଏଇଠି ହିଁ ଖାଇଦେବା। ତ ଦେଖିବା କେତେ ଲଗେଜ ଆମର। ଫାଇନାଲି ଅବିକା ଆମ ଲଗେଜ ପ୍ୟାକ୍ ସରିଲା। ତ ହେଲ୍ପ କରୁଥିଲେ ମୋ ସାଙ୍ଗ ଆଉ ମୁଁ, ତ ସନି ଭାଇ ଉପରେ। ଅବିକା ବାନ୍ଧାବାନ୍ଧି ଚାଲୁ ସରିଗଲା, ତ ଯିବା ଅବିକା ଟିଫିନ୍ ଟିକେ କରିଦେବା। ତ ଏଇଟା ହେଉଛି ହୋଟେଲ, ଦେଖେଇଥିଲି ବି ପୂର୍ବରୁ ସେଟା। ଅବିକା ଯିବା ସେ ରେଷ୍ଟୁରାଣ୍ଟ ଯେଉଁଟା ଖାଇବା ପାଇଁ ଅବିକା ଆସିଛୁ। ସିଟ୍ ଆଭେଲେବଲ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଏମାନେ ସବୁ ବସିଛନ୍ତି। ଖାଇନା କି 2-3 ଦିନ ହେଲା ନା ତମାନେ?
ଭୋକରେ 5 ଦିନ ହେଲା ନା ମୋର। ସ୍ପେଶାଲ ଅଛି ଆଜି ପୁରୀ।
ହଁ, ତାପରେ?
ଆଉ ଅନିଅନ ଦୋସା।
ଆଉ?
ଆଉ ପରଟା ଅଛି।
ଆଉ?
ଅନିଅନ ପରଟା ଅଛି।
ଆଉ?
ଆଉ ଅନିଅନ ପରଟା ଅଛି।
ଆଉ?
ହେଲା, ଏଇଟା ଦେଖନି, ଦେଖାଦେଲେ ଯେ ଅଲଗା କଣ।
ସେ ସ୍କ୍ରିନଶଟ୍ ମାରିବେ ଆମ କଷ୍ଟମର, ସବସ୍କ୍ରାଇବର। ତ ଦେଖିପାରୁଥିବେ, ଏଠି ମାନେ ସବୁ ଜିନିଷ ଅଛି ଯେଉଁଟା ତା ପ୍ରାଇସ୍ ବି ଅଛି, ଆପଣ ସ୍କ୍ରିନଶଟ୍ ନେଇକି ଚେକ୍ କରିପାରିବେ।
ଇଆଡ଼େ ଦେଖିଦିଅ।
ତ ଇଏ ମୋଟୁ, ଆରେ ଅଙ୍କଲ, ଓଇ ଆନି ଅଙ୍କଲ, କାଁ ନା ବା ଇଏ ସେ ତ ବଦନ। ତ ଅବିକା ସମସ୍ତେ ରେଡ଼ି ହେଇଗଲେ। ତ ସନି ଭାଇ କୁଆଡ଼େ ଗଲେ? କ'ଣ ଡାକିଦବା ଖାଇବା ପାଇଁ। କ'ଣ ଅର୍ଡ଼ର କରିବ, କ'ଣ ଖାଇବା ପାଇଁ? ଦେଖିପାରୁଥିବ, ପଛରେ ଯେଉଁ ଷ୍ଟେସନଟା ଯାଉଛି, ସେଇଟା ହେଉଛି ଋଷିକେଶ, ଇଣ୍ଡିଆ ଲାଷ୍ଟ ଷ୍ଟେସନ। ଏପଟେ ଷ୍ଟେସନ ଲେଖା ହେଇଛି ଉପନଗରୀ ଋଷିକେଶ ରେଲୱେ ଷ୍ଟେସନ ବୋଲି। ତ ଏଇଟା ହେଉଛି ଇଣ୍ଡିଆ ଲାଷ୍ଟ ଷ୍ଟେସନ। ବହୁତ ବ୍ୟୁଟିଫୁଲ୍ ଷ୍ଟେସନଟା ବି ଲାଗୁଛି, ଦେଖିପାରୁଥିବେ। ପାର୍କ ସିଷ୍ଟମ ହେଇଛି ଷ୍ଟେସନ, ଏଇଟା ଲାଷ୍ଟ।
ପଡ଼ିଛନ୍ତି ନା କ'ଣ, ଲୋକ ଦେଖିବା ପାଇଁ ଯାଉଛନ୍ତି। ତ ଆମେ ବି ଟିକେ ଯିବା ଦେଖିବା ପାଇଁ କ'ଣ ହେଇଛି ଆକ୍ଚୁଆଲି। କିଛି ତ ପ୍ରୋବ୍ଲେମ୍ ହେଇଛି ଏଠି, ତ ସେମିତି ଜଣା ପଡ଼ିନି କ'ଣ ହେଇଛି। ତ ଦେଖିବା ଏଠି କ'ଣ ହେଇଛି। ତାହେଲେ କ'ଣ ହେଇଛି କି? କ'ଣ ହେଇଛି କି?
ଡେଡ୍ ବଡି ମିଳିଲା।
ଟିକେ। ତ ଫାଇନାଲି ଏଠି କ'ଣ ହେଇଛି ମୁଁ ପଛରେ କହିବି, ଏଇଖିଣା କହିପାରିବିନି, କାହିଁକିନା ରୋଡ଼ ଉପରେ ଅଛି। ତ ଦେଖିପାରୁଥିବେ, ପଥର ବି ସବୁ ଦେଖିପାରୁଥିବେ। ତ କ'ଣ ହେଇଛି ଖାଇଛି ପୁରା, ମାନେ ଦେଖିଲା ପରେ ମାନେ ପୁରା ଅଲଗା ପ୍ରକାର ଫିଲିଂ ଲାଗୁଛି। ତ ଆସ ଆସ ପଳେଇ ଆସ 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 ଆରେ ଆସ ଆରେ, ଯାଅନି ଯାଅନି। ତ ଗାଇଜ, ପଛରେ କହିବି ଅବିକା କ'ଣ ହେଇଛି। ଆପଣ ଯଦି ଦେଖିଥିବେ ତ ଭିଡ଼ିଓରେ ଦେଖିଥିବେ, ନହେଲେ ତ ମୁଁ ପୋଷ୍ଟ କରିବି, କାହିଁକିନା ଇଲିଗାଲ ଏଇଟା, ମାନେ ପୋଷ୍ଟ କରାଯାଏନି। କାହିଁକିନା ତଥାପି ଟ୍ରାଏ କରିବି ମୁଁ ଦେଖିବା ପାଇଁ କ'ଣ ହେଇଛି ରୋଡ଼ରେ। ତ ଏଥିରେ ଭଲ ହେଲାନି ଭାଇ, ବହୁତ ହି ପ୍ରୋବ୍ଲେମ୍। ରିସେଣ୍ଟ ମାନେ କି ଅବିକା ସାଙ୍ଗେ ସାଙ୍ଗେ, ମାନେ କି ସାଙ୍ଗେ ସାଙ୍ଗେ ତ ନାଇଁ, ୱାନ୍ ମନ୍ଥ ପୂର୍ବରୁ ଏଇଟା ସବୁ ଲ୍ୟାଣ୍ଡସ୍ଲାଇଡ୍ କହୁଛନ୍ତି, ୱାନ୍ ମନ୍ଥ ପୂର୍ବରୁ। ଦେଖିପାରୁଥିବ। ଏଇଗୁଡ଼ାକୁ ଦେଖିଲେ ବେଶୀ ଭୟ ଲାଗୁଛି, କାହିଁକି ନା ଏଠି ଦେଖିପାରୁଥିବ ମାନେ ଏଇଟା ଷ୍ଟୋନ୍ ଗୁଡ଼ାକ। ତ ଏପଟେ ବି ବହୁତ ଭଲ ଲାଗୁଛି। ତ ଏଇଟା ହେଉଛି ସେ ହୋଟେଲ, ଦେଖିପାରୁଥିବେ, ଆମେ ଖାଇବା ପାଇଁ ଆସିଛୁ। ଭଲ ଅଛି, ମାନେ ସିଷ୍ଟମ୍ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି, କିଚେନ୍ ସିଷ୍ଟମ୍ ବି ବେଟର୍ ଅଛି। ଦେଖିବା ତ ସେମାନେ ତ ଆସିନାହାନ୍ତି, ବଟ୍ ମୋ ସାଙ୍ଗକୁ ମୁଁ ଆସିଛୁ। ମାନେ ଠିକ୍ ଅଛି କି अभी ଆପଣ जी सर, आपका नाम?
ମୋହନ ସିଂ।
ମୋହନ ସିଂ जी। ତାଙ୍କ ହୋଟେଲ ବେଟର୍ ଭଲ ଲାଗୁଛି, ମାନେ ଛୋଟ ହୋଟେଲ, ବଟ୍ ରହିବା ପାଇଁ ବି ସୁବିଧା ଅଛି ଆଉ ଟଏଲେଟ୍ ସୁବିଧା ବି ଅଛି। ତାପରେ ମାନେ ଚାହିଁଲେ ବି ଏଠି ଦେଖିପାରୁଥିବ, ଏଇଟା ହେଉଛି ମାନେ କେଦାରନାଥ ଯିବା ରାସ୍ତାରେ ଏଇଟା ଗୋଟେ ହୋଟେଲ, ମାନେ ପିଓର ଓଡ଼ିଶା ଖାଇବା ଭଳିଆ, ମାନେ ଛୋଟ ହୋଟେଲ ବଟ୍ ପୁରା ଓଡ଼ିଶା ସେମ୍, ଓଡ଼ିଶାରେ ଯାହା ଖାଇବା ପାଇଁ ଏଠି ବାସ୍ ଡାଲି ଭାତରେ ବି ଆପଣଙ୍କ ପେଟ ପୁରିଯିବ। ମାନେ ଏଇଭଳିଆ ଖାଇବା ଆମେ ହରିଦ୍ୱାର କ'ଣ, ହରିଦ୍ୱାରରୁ ବି ଆସିଲୁଣି ଏତେ ବାଟ, ମାନେ କେଉଁଠି ବି ଏମିତି ଖାଇବା ପାଇଁ। ଦେଖ, ସାଗର ହୋଟେଲ ଦେଖି ସେଠୁ କ'ଣ ଅଛି, ଆଉ ରୁମ୍ ବି ଆଭେଲେବଲ୍ ଅଛି। ତଳେ ତ ଦେଖେଇ ଦେଇଥିଲି ରୁମ୍ ଆଭେଲେବଲ୍ ଅଛି ବୋଲି। ତ ଫାଇନାଲି ଏଇଟା ହେଉଛି ସେଇ ରୁମ୍, ଦେଖିପାରୁଥିବେ ଆମେ ସମସ୍ତେ ଆମ ପିଲା ସବୁ ବସିଛନ୍ତି। ତ ଏଇଟା ହେଉଛି ତା ରିସେପସନ୍। ପୁରା ଓଡ଼ିଶାରେ ଘରେ ଖାଇବା ଯେମିତି, ଏଠି ବି ଖାଇବା ସେମିତି, ପୁରା ରିଅଲ୍ ସେମ୍ ଲାଗିବ। ବେଶୀ ବଡ଼ ହୋଟେଲ ନାହିଁ, ବାସ୍ ଛୋଟ ହୋଟେଲ, ବଟ୍ ବହୁତ ହିଁ ଭଲ ଲାଗୁଛି। ଏଇଟା ହେଉଛି ସେଇ ଛୋଟ ହୋଟେଲ, ମାନେ ଛୋଟ ହୋଟେଲ ନାହିଁ, ମାନେ ହୋଟେଲ ସିନା ଛୋଟ, କିନ୍ତୁ ଖାଇବା ମାନେ ପୁରା ବହୁତ ଭଲ, ମାନେ ଏତେ ଖାଇବା ଭଲ କି ସେ ଯିଏ ମାନେ ତ ସେ I think ସେ ହଜବେଣ୍ଡ ୱାଇଫ୍ ହିଁ ଏଇଟା ମାନେ ମ୍ୟାନେଜମେଣ୍ଟ କରୁଛନ୍ତି, କାହିଁକିନା ସେ ତାଙ୍କ ୱାଇଫ୍ ଯିଏ ସେ କିଚେନ୍ କରୁଛନ୍ତି, ମାନେ ପୁରା ଡିଟୋ ମାନେ ମା ହାତ ରନ୍ଧା ପରିକା ଲାଗୁଛି ଖାଇବା। ସାଗର ହୋଟେଲ, ରୁମ୍ ଷ୍ଟେ ବି ଅସୁବିଧା ଅଛି। ତ ବହୁତ ଭଲ ଲାଗିଲା ଖାଇବା ପିଇବା ପାଇଁ। ତ ଏଠି ମାନେ ଆମେ ଷ୍ଟାର୍ଟିଂ ହରିଦ୍ୱାରରୁ ବି ଆସିଥିଲୁ, ଏଇଭଳିଆ ଖାଇବା ଆମେ କେଉଁଠି ଖାଇନଥିଲୁ, କିନ୍ତୁ ଏଠି ମାନେ ଯେଭଳିଆ ଖାଇଲୁ। ତ ଏଠି ଆପଣମାନେ ଆସିବେ ବି ଯଦି ଏଠୁ ଖାଇକି ଯାଆନ୍ତୁ, କାହିଁକିନା ଏଠି ମୁଁ ରେକମେଣ୍ଡ କରିବି, ଏଇଟା ହିଁ କମ୍ ବଜେଟ୍ରେ ଭଲ ଖାଇବା। ସବୁଦିନ ଯେଉଁଟା ଷ୍ଟାଟସ୍ ଅଛି, ଆଜି ଫାଇନାଲ୍ ଦେଖିବା ପାଇଁ ପାରୁଛ, ଭାଗ୍ୟ ସବୁବେଳେ କମ୍ପ୍ଲିଟ୍। ଭଗବାନ ବାବାଙ୍କ ଦୟାରୁ ସବୁ ଠିକ୍ କମ୍ପ୍ଲିଟ୍ ହେଲା, ବାପା ମାଆଙ୍କ ଆଶୀର୍ବାଦରେ ସବୁ ଜିନିଷ କମ୍ପ୍ଲିଟ୍। ତ ଫାଇନାଲି ଅବିକା ଯିବା, କାହିଁକିନା ଲେଟ୍ ହେଇଯିବ। କେଦାରରେ ଯେତେ ଜଲ୍ଦି ପହଞ୍ଚିବେ ଆପଣଙ୍କ ରୁମ୍ ବି ଆଭେଲେବଲ୍ ହେଇଯିବ। ତ ଏଇଠୁ ଯିବା, ଜଲ୍ଦି ଯିବା। ତ ଦେଖିପାରୁଥିବେ ଏପଟ ନଦୀ ପାଣି ଏମିତି ବି ଭାଗୀରଥି ଆଲୋକନନ୍ଦା ପାଣି, ମାନେ ସେ ପାଣି ବି ଅଲଗା, ଆଗରେ ଯାଇକି ମିଶୁଛନ୍ତି। ତ ଏଇଟା ହେଉଛି ତା ପଏଣ୍ଟ ଦେଖିବା ପାଇଁ। ତ thank you. ଏପଟେ ବି ଅବିକା କେତେ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ତାଙ୍କର ଡର ହିଁ ନାହିଁ, ଟେନସନ୍ ନାହିଁ। ତ ସମସ୍ତେ ହଁ ଦେଖ, ସମସ୍ତେ ବହୁତ। ସେମାନେ ଅବିକା ସବୁ ବାହାରିବେ, କାରଣ ଆମ ଗାଡ଼ି ଆସିନି, ଆସିବାରେ ଟିକେ ଲେଟ୍ କରୁଛି। ତ ସମସ୍ତେ ଫଟୋ ବି ଉଠେଇ ସାରିଲେଣି ଅଲରେଡ଼ି, ଅବିକା ଯିବା ଟାଇମ୍ ହେଲାଣି। କାହିଁକିନା ଏତିକି ବି ଆଉ ଗୋଟେ କଥା କହିଦେବି, କାରଣ ସବୁବେଳେ ଏଇ ଝରଣା ପାଖରେ ବି ଠିଆ ହେଇକି ଫଟୋ ଉଠେଇବେନି, କାହିଁକିନା ପଥର ବି ଉପରୁ ଖସିପାରେ, କ'ଣ ବି ଖସିପାରେ, ସେମିତି ତ କହିପାରିବାନି ନା। ଆମେ ତ ଉପରେ କ'ଣ ଅଛି ତଳେ କ'ଣ ଅଛି ସେଇଟା ପାଇଁ ଗ୍ୟାରେଣ୍ଟି ଦେଇପାରିବାନି। ତ ସେଥିପାଇଁ ଦେଖି ଚାହିଁକି ଫଟୋ ଉଠେଇବେ, ତାପରେ ଆପଣଙ୍କ ସୁବିଧାରେ ଆପଣ ଫଟୋ ଉଠେଇବେ। ତ ଫାଇନାଲି ଯିବା, ଅବିକା ଯିବା, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି। ତ ଫାଇନାଲି ସମସ୍ତେ ଯେଉଁଟା ଆମେ ସବୁଦିନ ଷ୍ଟାଟସ୍ରେ ଦେଉଥିଲୁ, ସେଇଟା ଆସିଗଲା, ମାନେ ଧାରା ଦେବୀ ଟେମ୍ପଲ୍ ସାମ୍ନାରେ ଦେଖିବା, ଧାରା ଦେବୀ ଟେମ୍ପଲ୍। ଅଲରେଡ଼ି ଆମର ଲେଟ୍ ହେଇଗଲାଣି, କାରଣ ରୁମ୍ ପାଇଁ ଯେ ଆମେ ଯେହେତୁ ବୁଝିଥିଲୁ ସେଇଟା ଆମର କ୍ୟାନସେଲ୍ ହେଇକି ଅଲଗା ଜାଗାରେ ଆମେ ଗୋଟେ ରୁମ୍ ବୁଝିଲୁ, ତ ଲେଟ୍ ହେଇଗଲାଣି। ତ ସେଥିପାଇଁ ଆମେ ତଳକୁ ଯିବା ପାଇଁ ଟ୍ରାଏ କରିବୁ ନେକ୍ସଟ ଟାଇମ୍ ଆସିବା ପାଇଁ। ତ ସମସ୍ତେ ଜୟ ମାତା ଧାରା ଦେବୀ କି ତ ଫାଇନାଲି ସମସ୍ତେ ଆଉ ତଳକୁ ନ ଯାଇପାରି ଦେଖ, ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ।
ଜୟ।
ତ ଦେଖିପାରୁଥିବେ ଯେ ମୁଁ ସବୁଦିନ ଯେଉଁଟା ଷ୍ଟାଟସ୍ ଦେଉଥିଲି, ତ ଲାଗୁଛି ଅବିକା ଯେ ଡ୍ରିମ୍ କମ୍ପ୍ଲିଟ୍ ହେଲା ପରିକା ଲାଗୁଛି। ତ ସମସ୍ତେ ସତରେ ଲାଗୁଛି ନା ନାଇଁ?
ହଁ, ଲାଗୁଛି।
ଓକେ, ତ ସମସ୍ତେ ଅବିକା ଏନ୍ଜୟ ଫୁଲ୍ କରୁଛନ୍ତି, କାହିଁକିନା ଖାଲି ଆମର କକା ଜଣେ ଖାଲି ମୁହଁ ଶୁଖେଇକିନା ଏ ରେଗୁଥିଲୁ क्या बोलते?
क्या बोलते कंपनी?
ତ ଫାଇନାଲି କହିବା ପାଇଁ ଗଲେ ଖାଲି କେଦାରନାଥ ଆଉ ବଦ୍ରିନାଥ ବସିଲା, ଡ୍ରିମ୍ କମ୍ପ୍ଲିଟ୍। ତ ଏଠି ବି ଟେନସନ୍ କିଛି ବି ମାନେ ଏଇଗୁଡ଼ାକ ବି ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇଥିଲା, ତ ଏଟାକୁ ସାଇଡ଼୍ କରାହେଇଛି ଏଠିକି, ଆପଣ ଦେଖିପାରୁଥିବେ ପଛପଟେ। ତ ଏଇ ପାହାଡ଼ ବି ଦେଖିପାରୁଥିବେ, କେତେ କେତେ ପାହାଡ଼, ମାନେ କି ଏତେ ପାହାଡ଼ କି ମୁଁ ଏତିକି ରେକମେଣ୍ଡେଡ଼ କରିବି, ତୁମେ ବର୍ଷା ଦିନେ କେବେ ବି ଆସନି, କାହିଁକିନା ନହେଲେ ଫାଇନାଲ୍ ହଇରାଣ, ମାନେ ଏମିତି ହଇରାଣ ହେବ। ଲ୍ୟାଣ୍ଡ ସ୍ଲାଇଡ଼ିଂ ଏବେ ବି ଚାଲିଛି। ଲ୍ୟାଣ୍ଡ ସ୍ଲାଇଡ଼ିଂ ଆମେ ରିସେଣ୍ଟ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଲା, ମାନେ ରୋଡ଼ କ୍ଲିୟର ହେଲା, ଆମେ ଆସିଲୁ, ମାନେ କି ଆମ ଆଗରେ ଜଷ୍ଟ ହେଲା, ମାନେ ଆମ ସେଇ ଅଧା ଘଣ୍ଟା ପୂର୍ବରୁ ହେଇଥିଲା। ତ ଆମେ ଆସିଲାକୁ 15 ମିନିଟ୍ ଭିତରେ ହିଁ କ୍ଲିୟର ହେଇଗଲା। ତ ଦେଖିପାରୁଥିବେ ଧାରାଦେବୀ ଟେମ୍ପଲ୍। ତ ଟ୍ରାଏ କରିବା ନେକ୍ସଟ ଟାଇମ୍ ଆସିଲେ ମାନେ କି ଦର୍ଶନ କରିକି ଯିବା ପାଇଁ। ଅଲରେଡ଼ି ଟାଇମ୍ ହେଲାଣି, କାରଣ ସେ ଏଠି ରଖିଦେଲେ, କାରଣ ସେଠି ରଖିବା ପାଇଁ ମାନେ ଭିଡ଼ ଅଧିକା। ତାପରେ ମନ୍ଦିର ବି ଅବିକା ବନ୍ଦ ଅଛି, ଅବିକା ବନ୍ଦ ଅଛି, କାହିଁକିନା କେହି ବି ଦେଖାଯାଉନାହାନ୍ତି ଏଇଠୁ କି ମାନେ। ତ ସେଇଠୁ ଦେଖିପାରୁଥିବେ, ସେଇଠୁ ମାନେ ରାସ୍ତାରୁ ଓହ୍ଲେଇକି ସେପଟେ ଆସିବା ପାଇଁ ପଡ଼ିବ, ତାପରେ ପୁଣି ପାଣିକି ଯିବା ପାଇଁ। ତ ଧାରାଦେବୀ ବିଷୟରେ ଏତିକି କହିବି କି ଯେଉଁ 2013ରେ ଯେଉଁ ବାଡ଼ ଆସିଥିଲା କେଦାରନାଥରେ, ତ ଚାରିଧାମର ମାନେ କି ରକ୍ଷା କରୁଥିବା ମାତା ହେଉଛନ୍ତି ଇଏ। ତ ଇଏ ପାଣି ଭିତରେ ଥିଲେ, ତ ତାଙ୍କୁ ଉଠେଇକି ମାନେ ଉପରେ ମନ୍ଦିର କରା, ସେଥିପାଇଁ ବାଡ଼ ଆସିଥିଲା। ତ ସେଥିପାଇଁ କେଦାରନାଥରେ ବହୁତ ବି ଜନଜୀବନ ଚାଲି ଯାଇଥିଲା। ଆଉ ସେତିକି କହିବି। ତ ଜୟ ମାତା ତାରା ଦେବୀ କି ଜୟ। ତ ଫାଇନାଲ୍ ଟାଇମ୍ ହେଇଗଲାଣି, କାରଣ ଯିବାର ଅଛି କେଦାରନାଥ ଅବିକା, ମାନେ ନେଇକି ରୁମ୍ ବି ନେବାର ଅଛି। ତ ଆମେ ଟ୍ରାଏ କରୁଛୁ ଗୌରୀକୁଣ୍ଡ ଯିବା ପାଇଁ, କାହିଁକିନା ଗୌରୀକୁଣ୍ଡ ହିଁ ଗଲେ ମାନେ ଆମକୁ ଆଉ ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବନି ଟ୍ୟାକ୍ସି ପାଇଁ। କାହିଁକିନା ଯଦି ଆପଣ ସୋନପ୍ରୟାଗରେ ରହୁଛନ୍ତି, ତ ଟ୍ୟାକ୍ସି ପାଇଁ କମ୍ପଲସରି ରହିବା ପାଇଁ ପଡ଼ିବ। ମାନେ ଲୋକ ସେଠି ସେ ରାତି 2ଟାରୁ ଲାଗିଯାଉଛନ୍ତି, ଯଦି ଗହଳି ଥାଉ କି ନଥାଉ, କିନ୍ତୁ ଲୋକ ଲାଗିଯାଉଛନ୍ତି ଲାଇନ୍ରେ। ତ ସେଥିପାଇଁ ଆମେ ଟ୍ରାଏ କରୁଛୁ ଗୌରୀକୁଣ୍ଡ ପଳେଇବୁ। ଗୌରୀକୁଣ୍ଡ ହେଲେ ଆମ ଇଚ୍ଛା ଅନୁଯାୟୀ ଆମେ ଯେତେବେଳେ ଚାହିଁବୁ ସେତେବେଳେ ହିଁ ବାହାରିକି ଯାଇପାରିବୁ। ତ ଆମେ ସେଥିପାଇଁ ଭାବିଛୁ କି ଗୌରୀକୁଣ୍ଡରେ ହିଁ ନେବୁ। ଅଲରେଡ଼ି ଫୋନ୍ ବି ଗୋଟେ ଲଜ୍କୁ ଫୋନ୍ କରିଥିଲୁ, ତ ସେ କହିଲେ ହଁ ଖାଲି ଅଛି। ତ ଏଠି ସିଏ ଆମ କାର୍ ବାଲା ଯିଏ, ସିଏ ବି କହୁଛନ୍ତି କି ନାଇଁ, ସୋନପ୍ରୟାଗରେ ମୁଁ ରଖେଇଦେବି। ତ ପଚାରି ଦେଖିବି କ'ଣ ହେଉଛି, ଦେଖାଯାଉ। ଆମେ ସମସ୍ତେ ତ ବାହାରିଛୁ। ତ ଏତିକି ଯେ ତ ଏଠି ଏଇ ବ୍ଲଗ୍ ଏଠି ଏତିକି ରଖିବା। ବାଏ।